ଫୋନଟା ବନ୍ଦ କର।
ଧାର୍ମିକ ଏକତା ଟ୍ରଷ୍ଟ ଆର କାର୍ଯ୍ୟକ୍ରମ କ'ଣ?
ଧାର୍ମିକ ଏକତା ଟ୍ରଷ୍ଟ ହେଉଛି ଗୋଟେ NGO ସଂସ୍ଥା। ଏ ଯେଉଁ ଆପଣଙ୍କର ନୋଟବନ୍ଦୀ ହେଲା, GST ହେଲା, ତାପରେ ଯେଉଁ ଲକଡାଉନ୍ କରାଗଲା କରୋନାରେ, ତାପରେ ବିଶେଷ କରି କରୋନା ପରେ ଯେଉଁ ଲକଡାଉନ୍ ପରେ ଲୋକଙ୍କର ଯେଉଁ ଆର୍ଥିକ ଅବସ୍ଥା ବହୁତ ମାତ୍ରାରେ ଖରାପ ହେଇଗଲା, ଯେଉଁଟାକି ଏତେ ପରିମାଣରେ ଲୋକଙ୍କର ଆର୍ଥିକ ଅବସ୍ଥା ଖରାପ ହେଇଗଲା, ଲୋକ ଋଣ ନେଇ ଋଣ ଶୁଝି ନପାରି ଜୁଲାଇ 2022 ସୁଦ୍ଧା 80,000ରୁ ଉର୍ଦ୍ଧ୍ୱ ପରିବାର ଆତ୍ମହତ୍ୟା କରିସାରିଥିଲେ। ତେଣୁ ଆମେ ସରକାରଙ୍କୁ, ଭାରତ ସରକାରଙ୍କୁ, ଯେହେତୁ ଆମର ଏଇଟା ଗୋଟେ NGO ସଂସ୍ଥା, ଆମେ ଆମ ଦାୟିତ୍ୱ ଲିଭେଇଲୁ। ଆମେ ଭାରତ ସରକାରଙ୍କୁ ଚିଠି ଲେଖିଲୁ ଯେ ଦେଶରେ କରୋନା ପରେ ଖାସ କରି ଆପଣଙ୍କର ଲୋକମାନେ ଆତ୍ମହତ୍ୟା କରୁଛନ୍ତି, କ'ଣ ପାଇଁ ନା ଋଣ ନେଇ ଋଣ ଶୁଝି ନପାରି ଆତ୍ମହତ୍ୟା କରୁଛନ୍ତି। ତାପରେ ସରକାର ପ୍ରଥମ ଥର ଶୁଣିଲେ ନାହିଁ। ସେକେଣ୍ଡ ଥର ଆମେ ତାଙ୍କୁ ପ୍ରଶ୍ନ କଲୁ ଯେ ଆପଣ ସେତେବେଳକୁ ଆହୁରି 20,000 ପରିବାର ଆତ୍ମହତ୍ୟା କରିସାରିଥିଲେ। ପରିବାର ମୁଁ କହୁଛି ଏଠି, ମୁଁ କହୁନାହିଁ ବ୍ୟକ୍ତି ମାନେ ଲୋକ କଥା କହୁନି, ପରିବାର ମାନେ ଏମିତି ବି ହେଇଛି ଗୋଟେ ଗୋଟେ ପରିବାରରୁ 7 ଜଣ 8 ଜଣ ଲେଖାଁ ବି।
କାହିଁ ଆମ କେନ୍ଦ୍ରାପଡ଼ାରେ କିଏ ଆତ୍ମହତ୍ୟା କରୁଛି ଆମେ ଜାଣିନୁ?
ମ୍ୟାଡ଼ାମ, ଆପଣ ଗୋଟେ ଗୋଟେ ପ୍ରଶ୍ନ କରୁଛନ୍ତି, ଗୋଟେ ଗୋଟେ ଉତ୍ତର ଦିଅନ୍ତୁ। ମୁଁ ସମସ୍ତଙ୍କର ସବୁ ଉତ୍ତର ଦେବା ପାଇଁ ଏଠି ବସିଛି, ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି। ତେଣୁ ଆମେ ପୁଣି କ'ଣ କଲୁ ନା ସରକାର।